ପୂରଣ ହୋଇଛି ସାଧାରଣ ଲୋକଙ୍କ ଦୀର୍ଘ ଦିନର ଦାବି। ପ୍ରାଥମିକ ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥା ନେଇ ଅସୁରେଶ୍ୱର ଅଞ୍ଚଳବାସୀ ଅଭିଯୋଗ କରିଆସୁଥିବା ବେଳେ ସ୍ଥାନୀୟ ବିଧାୟକଙ୍କ ପ୍ରଚେଷ୍ଟାରେ ଯୋଗ ଦେଇଛନ୍ତି ନୂତନ ଡାକ୍ତର। ଅସୁରେଶ୍ୱର ଅଞ୍ଚଳରେ ସ୍ୱାଭାବିକ ଅବସ୍ଥାକୁ ଆସିଛି ପ୍ରାଥମିକ ସ୍ୱାସ୍ଥ୍ୟ ସେବା। ନିଶ୍ଚିତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ 7 ମାସ ବ୍ୟବଧାନ ପରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ହସ୍ତକ୍ଷେପ ଫଳରେ ନୂତନ ଭାବେ ଏକକାଳୀନ 2 ଜଣ ଡାକ୍ତର ଯୋଗଦାନ କରିଛନ୍ତି। ମେଡିକାଲ ଅଫିସର ଭାବରେ ପ୍ରଜ୍ଞା ପାରମିତା ଦାସ, ଆୟୁଷ ଡାକ୍ତର ଭାବରେ ସସ୍ମିତା ବେହେରା ଓ ଫାର୍ମାସିଷ୍ଟ ଭାବରେ ଶୁଭଶ୍ରୀ ପ୍ରିୟଦର୍ଶିନୀ ନିଯୁକ୍ତି ପାଇଥିବାର ଜଣାଯାଇଛି।
ଅସୁରେଶ୍ୱର ପିଏଚସିରେ ଏମ୍ଓ ଭାବେ ଜଏନ୍ କରିଛି ଆଉ ମୁଁ ତ ଏଇ କମ୍ ଦିନ ହେଲାଣି ଜଏନ୍ କରିଛି। ସରପଞ୍ଚ ଆପଣଙ୍କର ଜିଲ୍ଲା ପରିଷଦ ଆସିକି ସମ୍ବର୍ଦ୍ଧନା କଲେ, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଏଇଠି ତ ଲୋକମାନେ ବହୁତ କୋଅପରେଟିଭ, ବହୁତ ଭଲ ଲାଗୁଛି କାମ କରିବାକୁ। ଆମେ ଆମର ସବୁ ବେଷ୍ଟ ଏଫର୍ଟ ଦେଉଛୁ ଏଇଠିକାର ଲୋକ ରୋଗୀ ସେବା କରିବା ପାଇଁ।
ନୂତନ ଭାବେ ଯୋଗଦାନ କରିଥିବା ଡାକ୍ତରମାନଙ୍କୁ ନିଶ୍ଚିତକୋଇଲି 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ, ଅସୁରେଶ୍ୱର ପଞ୍ଚାୟତର ସରପଞ୍ଚ ଗୌତମୀ ଦାସ, ସମିତି ସଭ୍ୟ ହିମାଦ୍ରୀ ମିଶ୍ର, ଯୁବନେତା ଅନନ୍ତ କୁମାର ଦାସ, ନିତ୍ୟାନନ୍ଦ ସେଠୀ, ଅସୁରେଶ୍ୱର ବ୍ୟବସାୟୀ ସଂଘ ସଭାପତି ରଘୁନାଥ ନାୟକ, ବିଜୟ କୁମାର ସାହୁ, ପୁରାନନ୍ଦ ବେହେରାଙ୍କ ସମେତ ଅସୁରେଶ୍ୱର ଅଞ୍ଚଳବାସୀ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ପ୍ରଥମ ଦିନରେ ସ୍ୱାଗତ କରିଥିଲେ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଗାମୀ ଦିନରେ ଉନ୍ନତମାନର ସେବା ଯୋଗାଇ ଦେବେ ବୋଲି ନୂତନ ଭାବେ ନିଯୁକ୍ତି ପାଇଥିବା ଡାକ୍ତରମାନେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତକୋଇଲିରୁ ଡମ୍ବରୁଧର ବେହେରାଙ୍କ report, Awaaz Media. Please subscribe Awaaz Media on YouTube.